ରାସଗୋବିନ୍ଦପୁରରେ ଯୁବଗୋଷ୍ଠୀଙ୍କ ଦ୍ୱାରା ବନମହୋତ୍ସବ ପାଳିତ। ଚଳିତ ବର୍ଷ ସମଗ୍ର ରାଜ୍ୟରେ ବନମହୋତ୍ସବ ସପ୍ତାହ ଚାଲୁଥିବା ବେଳେ ସେଥିରୁ ବାଦ୍ ପଡ଼ିଯାଇନି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଗ୍ରାମ। ସମାଜସେବୀ ବିଶ୍ୱଜିତ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କ୍ରମେ ଯୁବନେତା ତନ୍ମୟ ମହାନ୍ତିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଆଜିର ଦିନରେ ଅମ୍ଳଜାନର ପରିସ୍ଥିତିକୁ ଆଖି ଆଗରେ ରଖି ବୃକ୍ଷରୋପଣ ଗୁରୁତ୍ୱପୂର୍ଣ୍ଣ ବୋଲି ସଭାସଦ ବର୍ଗରେ ବକ୍ତୃତା ପ୍ରଦାନ କରିଥିଲେ। ଆଜିର ଏହି ବନମହୋତ୍ସବ କାର୍ଯ୍ୟକ୍ରମରେ ରାସଗୋବିନ୍ଦପୁରର ଆଇଆଇସି ସୁଶ୍ରୀ ଲୋପାମୁଦ୍ରା ନାୟକ, ଯୁବ ଇଞ୍ଜିନିୟର ପ୍ରତୀକ ପଟ୍ଟନାୟକ, ସରପଞ୍ଚ ନିମିତା ସୋରେନ, ଡକ୍ଟର ଦିଲ୍ଲୀପ ଭୋଇ, କ୍ଷେତ୍ରମୋହନ ପ୍ରଧାନ, ପ୍ରବୀର ଘୋଷ, ରବୀନ୍ଦ୍ର ଦାସ, ସାମ୍ବାଦିକ ବନ୍ଧୁ ଏବଂ ଗ୍ରାମର ବରିଷ୍ଠ ନାଗରିକ ଉପସ୍ଥିତ ରହି ବୃକ୍ଷର ଉପକାରିତା ବିଷୟରେ ଅବଗତ କରିଥିଲେ। ଯୁବକ ସଂଘର ସଦସ୍ୟ ଅଭୟ ପାର୍ଥ ଦାସ, ବିଶ୍ୱଜିତ ମହାନ୍ତି, ଶିବଶଙ୍କର ଦାସ, ରାହୁଲ ମହାନ୍ତି ଏବଂ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଶେଷରେ ଚିନ୍ମୟ ମହାନ୍ତି ଧନ୍ୟବାଦ ଅର୍ପଣ କରି ନିଜର କୃତଜ୍ଞତା ଜଣାଇଥିଲେ ଗ୍ରାମବାସୀଙ୍କୁ। ଏମିତି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି ରାସଗୋବିନ୍ଦପୁର ଗ୍ରାମର। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।